ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଯାଜପୁର ଦେଖିବ ଏଥର ନୂଆ ପ୍ରାର୍ଥୀ। ରାଜ୍ୟ ରାଜନୀତିର ମଙ୍ଗ ଧରିବାକୁ କାଳେ ଚାଲିଲାଣି ଏବେଠୁ କସରତ। ବବିଙ୍କ ସ୍ଥାନରେ ଜଣେ ମହିଳା ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଜିଲ୍ଲାର ସବୁଠୁ ସୁରକ୍ଷିତ ଆସନରୁ ପ୍ରାର୍ଥୀ ହେବା ପାଇଁ ଚାଲିଛି ଅଙ୍କକଷା। ଯାଜପୁରରୁ ନୂଆ ମୁହଁ ହେଲେ ବବି ଏବେ ଯିବେ କୁଆଡ଼େ? ବିଧାନସଭା ନିର୍ବାଚନକୁ ଆହୁରି ବର୍ଷଟିଏ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ହୋଇଉଠିଲାଣି। ସମସ୍ତ ରାଜନୈତିକ ଦଳମାନେ ସେମାନଙ୍କର ଗୋଟି ଚାଳନା ମଧ୍ୟ ଆରମ୍ଭ କରିଦେଲେଣି। ଆଉ ସେହି କ୍ରମରେ ଦେଖିବାକୁ ଗଲେ ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଭାବେ ପରିଚିତ ଯାଜପୁର ଜିଲ୍ଲାର ରାଜନୀତି ଧୀରେ ଧୀରେ ଉଷ୍ମ ହେବା ଆରମ୍ଭ କଲାଣି। ଜିଲ୍ଲାର 7 ଗୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଯାଜପୁର ବିଧାନସଭାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଶୁଣିବାକୁ ମିଳୁଛି। ବିଜେଡ଼ିର ସବୁଠାରୁ ସୁରକ୍ଷିତ ଜିଲ୍ଲାର ଏହି ବିଧାନସଭାରେ ଏଥର କାଳେ ନୂଆ ମୁହଁ ଦେଖିବାକୁ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ବିଶ୍ୱସ୍ତ ଜଣେ ପ୍ରଶାସିକାଙ୍କୁ କାଳେ ଦଳ ଏଠାରୁ ପ୍ରାର୍ଥୀ କରିପାରେ। ବବି ଯାଜପୁର ଆସନ ତାଙ୍କ ପାଇଁ ଛାଡ଼ି ହୁଏତ ଜିଲ୍ଲାର ଅନ୍ୟ କେଉଁ ଏକ ବିଧାନସଭାରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆକଳନ ପଛର ଯଥାର୍ଥତା ହେଉଛି, ବେଶ କିଛି ବର୍ଷ ହେବ ରାଜ୍ୟ ରାଜନୀତିର ସମସ୍ତ ନୀତି ନିଷ୍ପତ୍ତି କାଳେ ଯାଜପୁର ହିଁ ସ୍ଥିର ହେଉଛି। ଯାଜପୁର ଏବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀ। ଆଗାମୀ ଦିନରେ ମିନି ସେକ୍ରେଟାରୀ ମଧ୍ୟ ଯାଜପୁରରେ ହିଁ ନିର୍ମାଣ ଚାଲିଛି। କେବଳ ଯାଜପୁର ନୁହେଁ, ଜିଲ୍ଲାର 7 ଗୋଟି ଯାକ ବିଧାନସଭା କ୍ଷେତ୍ର ଏବେ ବିଜୁ ଜନତା ଦଳର ଅକ୍ତିଆରରେ। ଏହି ଜିଲ୍ଲାରେ ଏବେ ଦୁଇ ଦୁଇ ଜଣ ମନ୍ତ୍ରୀ ଆଉ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ନିଷ୍ପତ୍ତିରେ ଭାଗିଦାରୀ ଅଛନ୍ତି ଅନେକ ବିଧାୟକ। ଆଉ ଏପରି ସ୍ଥଳେ ଯାଜପୁରରୁ ନୂଆ ମୁହଁ ପ୍ରାର୍ଥୀ କରି ଆଗାମୀ ବିଜେଡି ଶାସନର ଯେଉଁ ନୂଆ ନେତୃତ୍ୱର ପରିକଳ୍ପନା କରାଯାଉଛି, ତାହାର ପ୍ରାକ୍ ସୂଚନା କିଛି ବର୍ଷ ହେବ ପରିଲକ୍ଷିତ ହେଉଛି। ଯାଜପୁରରେ ଆୟୋଜିତ ପ୍ରସିଦ୍ଧ ଜିଲ୍ଲା ମହୋତ୍ସବ କୁହନ୍ତୁ ବା ହକି ତାଲିମ କେନ୍ଦ୍ର ପାଇଁ ନବନିର୍ମିତ ଷ୍ଟାଡିୟମ, ମିଶନ ଶକ୍ତିର ନୂଆ ଭବନ ହେଉ ବା ବିଶାଳ ମିଶନ ଶକ୍ତି ମେଳା ପାଇଁ ଯୋଜନା ପରୋକ୍ଷରେ ବୁଝାଉଛି ଆଗାମୀ ଦିନରେ ଯାଜପୁରରେ କେହି ଜଣେ ବିଶେଷ ବ୍ୟକ୍ତି ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ଯଦି ଯାଜପୁରରେ ବବିଙ୍କ ସ୍ଥାନରେ ନୂଆ ମୁହଁ ଦେଖିବାକୁ ମିଳେ, ତାହେଲେ ଏହାର ପ୍ରଭାବ ଜିଲ୍ଲାରେ କ'ଣ ପଡ଼ିବ? ସହଜ ଭାବରେ କହିବାକୁ ଗଲେ ଏଥର ଜିଲ୍ଲାର 7 ଗୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଅନ୍ୟୁନ 4ରୁ 5ଟି ବିଧାନସଭାରେ ପ୍ରାର୍ଥୀ ବଦଳି ପାରନ୍ତି। ସୁକିନ୍ଦା, ଧର୍ମଶାଳାକୁ ବାଦ ଦେଲେ ବାକି ଅନ୍ୟ 5ଟିରେ ହୁଏତ ପରିବର୍ତ୍ତନ ହୋଇପାରେ। ବଡ଼ଚଣାରେ ଅମରଙ୍କ ସ୍ଥାନରେ ତାଙ୍କ ଆଡଭୋକେଟ୍ ପୁଅ ଆଦିତ୍ୟ, କୋରିରୁ ବବି କିମ୍ବା ତାଙ୍କ ଭାଇ ଲଲ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ବରୀରୁ ସୁନନ୍ଦା ଓ ବିଶ୍ୱ କଳିର ସହଜ ସମାଧାନ କରିବାକୁ ଯାଇ ବବିଙ୍କ ଇସାରାରେ ନୂଆ ପ୍ରାର୍ଥୀ ସନ୍ଧାନରେ ଥିବାବେଳେ ବିଞ୍ଝାରପୁରରେ ପ୍ରମିଳାଙ୍କୁ ଦଳୀୟ ସଂଗଠନ କାର୍ଯ୍ୟରେ ଲଗାଇ ତାଙ୍କ ସ୍ଥାନରେ କେହି ଜଣେ ନୂଆ ଯୁବ ଚେହେରାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ଏସବୁ ଭିତରେ ବବି ଏଥର ପ୍ରତ୍ୟକ୍ଷ ରାଜନୀତିରେ ରହିବେ ନା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ୟକୁ ଛାଡ଼ି ନିଜକୁ ଦଳ ପାଇଁ ପୂର୍ବପରି ସମର୍ପି ଦେବେ, ତାହା ଏବେ ଦେଖିବା ବାକି ରହିଲା। ଆଗାମୀ ଦିନରେ ନାଭିକେନ୍ଦ୍ର ରାଜନୀତିର ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.